ଗୌତମ ବାବୁ, ବିଧାନସଭାରେ କୋଉ ଆପତ୍ତିଜନକ ମନ୍ତବ୍ୟ ପାଇଁ ଆପଣମାନେ ଆଜି ଗାନ୍ଧୀ ମୂର୍ତ୍ତି ତଳେ ବସିଲେ?
ଦେଖନ୍ତୁ, ଅତି ଦୁର୍ଭାଗ୍ୟର କଥା, ଭାରତବର୍ଷର ସ୍ୱାଧୀନତା ପାଇଁକି ଯିଏ ସାରା ଜୀବନକୁ ଏବଂ ଦେଶକୁ ଏକତ୍ରିତ ଉତ୍ସର୍ଗ କଲେ ଗୋଟେ ପ୍ରକାର, ତାଙ୍କର ଉଦ୍ୟମ ବଳରେ, ଯାହାଙ୍କର ପ୍ରେରଣାରେ ଭାରତର ସ୍ୱାଧୀନତା ସଂଗ୍ରାମ ହେଲା ଏବଂ ଭାରତବର୍ଷ ସ୍ୱାଧୀନତା ଲାଭ କଲା, ତାଙ୍କ ଭଳି ଜଣେ ମହାମାନବକୁ ଆଜି ମାନ୍ୟବର ବିଧାୟକ ନୀଳଗିରି ସନ୍ତୋଷ ଖଟୁଆ ଅପମାନ ସୂଚକ ଆପତ୍ତିଜନକ ମନ୍ତବ୍ୟ ପ୍ରଦାନ କଲେ।
କଣ କହିଲେ ସନ୍ତୋଷ ଖଟୁଆ?
ସେ କହିଲେ ଯେ ଗାନ୍ଧିଜୀଙ୍କ ପାଇଁ ଭାରତ ବିଭାଜିତ ହେଲା, ଭାରତ ପାକିସ୍ତାନ ଦୁଇଟି ଦେଶ ହେଲା, ଯାହାକି ଇତିହାସ ଅପଳାପ। ସେ ବୋଧେ ଇତିହାସ ପଢି ନାହାନ୍ତି ଏବଂ ହ୍ୱାଟ୍ସଆପ୍ ୟୁନିଭର୍ସିଟିରୁ ଯୋଉ ଅର୍ଦ୍ଧ ସତ୍ୟ ମିଥ୍ୟା ହ୍ୱାଟ୍ସଆପ୍ ୟୁନିଭର୍ସିଟି ରହିଛି, ତାକୁ ସେ ମିଥ୍ୟାକୁ ପାଠ ପଢିକିରି ଏଠି ଆସିକି ବିଧାନସଭାରେ ସେ କଥା କହିଲେ।
ସେ କୋଉ କଣ୍ଟେକ୍ସଟରେ କହିଲେ ଆକ୍ଚୁଆଲି? କୋଉ କଣ୍ଟେକ୍ସଟରେ?
ବିଧାନସଭାରେ ଗୃହ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ଚାଲିଥିଲା। ସେ କୌଣସି ପ୍ରସଙ୍ଗ ମହାତ୍ମା ଗାନ୍ଧୀ ସହିତ ଜଡ଼ିତ ବି ନଥିଲା। ସେ ଟାଣି ଓଟାରି ହେଇକି ମହାତ୍ମା ଗାନ୍ଧୀଙ୍କୁ ସେ ଆଲୋଚନା ଭିତରକୁ ଆଣିଲେ ଏବଂ ତାଙ୍କ ପ୍ରତି ଅପମାନ ସୂଚକ ମନ୍ତବ୍ୟ ପ୍ରଦାନ କଲେ। ଯୋଉ ମହାତ୍ମା ଗାନ୍ଧୀକୁ ସାରା ମାନବ ଜାତି ସମ୍ମାନ ଜଣାଏ, ଯୋଉ ମହାତ୍ମା ଗାନ୍ଧୀଙ୍କର ଫଟୋ ବାଚସ୍ପତିଙ୍କ ପଛପଟେ ରହିଛି, ସେଇ ତାଙ୍କ ସାମ୍ନାରେ ପବିତ୍ର ଗୃହ ଭିତରେ ସେ ମହାତ୍ମା ଗାନ୍ଧୀଙ୍କ ପ୍ରତି ଏଭଳି ଅଶାଳୀନ, ଆପତ୍ତିଜନକ, ଅପମାନ ସୂଚକ ମନ୍ତବ୍ୟ ପ୍ରଦାନ କଲେ, ଯାହାକୁ ଆମେ ପ୍ରତିବାଦ କଲୁ ଏବଂ ବାଚସ୍ପତିଙ୍କୁ ଆମେ ତାଙ୍କ ପୋଡିୟମ ଆଗକୁ ଯାଇକି ପ୍ରତିବାଦ କଲା ପରେ ବାଚସ୍ପତି ସନ୍ତୋଷ ଖଟୁଆ ଦୁଃଖ ପ୍ରକାଶ କଲେ ଏବଂ କିନ୍ତୁ ବାଚସ୍ପତି ଏହାକୁ ବିବରଣୀରୁ ବାଦ ଦେବା ପାଇଁ କହିଲେ। କିନ୍ତୁ ଯେଉଁଭଳି ଭାବରେ ସେ କ୍ଷମା ପ୍ରାର୍ଥନା କଲେ ବା ଦୁଃଖ ପ୍ରକାଶ କଲେ, ତାହା ମଧ୍ୟ ଗ୍ରହଣୀୟ ନଥିଲା।
କାହିଁକି ଗ୍ରହଣୀୟ ହେଲାନି? ସେ ତ କ୍ଷମା ମାଗିଲେ।
ସିଏ କ୍ଷମା ମାଗିବାଟା ମଧ୍ୟ କ୍ଷମା ମାଗିଲା ଭଳି ନଥିଲା। ସେ କହିଲେ ଯଦି କାହାକୁ ଦୁଃଖ ଦେଇଥିବ, ଆଘାତ ଦେଇଥିବ, ଯେଉଁଭଳି ଢଙ୍ଗରେ ସେ କହିଲେ ତା ସେଥିରେ ମଧ୍ୟ ଗୋଟେ ତାଚ୍ଛଲ୍ୟ ଭରି ହେଇକି ଥିଲା। ସେଥିପାଇଁ ଆମେ ପ୍ରତିବାଦରେ ଗାନ୍ଧୀ ମୂର୍ତ୍ତି ପାଖକୁ ଗଲୁ, ସେଠି ଧାରଣା ଦେଲୁ।
ବାଚସ୍ପତି ବିବରଣୀରୁ ବାଦ ଦେଇଛନ୍ତି ଏ କଥାଟିକୁ?
ବାଚସ୍ପତି ବିବରଣୀରୁ ବାଦ ଦେଇଛନ୍ତି, କିନ୍ତୁ ସରକାରଙ୍କ ତରଫରୁ କେହି ପ୍ରତିବାଦ କରିନଥିଲେ। ଆମର ଦାବି ଥିଲା ଯେ ସନ୍ତୋଷ ଖଟୁଆ ପ୍ରପରଲି ଦୁଃଖ ପ୍ରକାଶ କରନ୍ତୁ, କ୍ଷମା ମାଗନ୍ତୁ ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ମୋଟାମୋଟି ଭାବରେ ସିଏ ଆମେ ଗାନ୍ଧୀ ମୂର୍ତ୍ତି ଧାରଣା ଦେଲା ପରେ ମାନ୍ୟବର ମନ୍ତ୍ରୀ, ସଂସଦୀୟ ବ୍ୟାପାର ମନ୍ତ୍ରୀ ଏବଂ ଅନ୍ୟ ମନ୍ତ୍ରୀମାନେ ଆମକୁ ଅନୁରୋଧ କଲେ ଏବଂ ଏ ବିଷୟରେ ବର୍ତ୍ତମାନ ବାଚସ୍ପତିଙ୍କ ଚେମ୍ବରରେ ଗୋଟେ ବୈଠକ ଚାଲିଛି। ସେ ବୈଠକରେ ଏହା ନିଷ୍ପତ୍ତି ହେଲା, ସରକାରଙ୍କ ତରଫରୁ ଏଭଳି ମନ୍ତବ୍ୟକୁ ସେମାନେ ନାପସନ୍ଦ କରିବେ, ସେମାନେ ସରକାରଙ୍କ ତରଫରୁ ଏଭଳି ମନ୍ତବ୍ୟ ସହିତ ସେମାନେ ଏକମତ ନୁହନ୍ତି ବୋଲି କହିବେ ଏବଂ ମହାତ୍ମା ଗାନ୍ଧୀଙ୍କ ପ୍ରତି ଗଭୀର ସମ୍ମାନ ସମସ୍ତଙ୍କର ରହିଛି ବୋଲି କହିବେ। କହିଲା ପରେ ଗୃହ ସ୍ୱାଭାବିକ ହେବ ବୋଲି ଆଶା କରାଯାଉଛି।
ତ ବର୍ତ୍ତମାନ ଆପଣମାନଙ୍କର ବୟକଟ ଜାରି ରହିଛି?
ବୈଠକ ଜାରି ରହିଛି, ବୈଠକ ମଧ୍ୟ ଜାରି ରହିଛି। ବୈଠକ ଖୁବ କମ ସମୟ ଭିତରେ ସରିଯିବ। ବୈଠକରେ ଏହା ନିଷ୍ପତ୍ତି ହେଇସାରିଛି ଏବଂ ମାନ୍ୟବର ସଂସଦୀୟ ବ୍ୟାପାର ମନ୍ତ୍ରୀ ସରକାରଙ୍କ ତରଫରୁ ସେଠି ଦୁଃଖ ପ୍ରକାଶ କରିବେ, ତାପରେ ଗୃହ ସ୍ୱାଭାବିକ ହେବ ବୋଲି ଆଶା।
ଆପଣ କଣ ଭାବୁଛନ୍ତି, ବିଧାୟକ ଇଣ୍ଟେନସନାଲି ଏମିତି କହିଲେ ନା କୋଉ କୋଉ ପାର୍ଟିରୁ ବାହାରି ପଡିଲା?
ଦେଖନ୍ତୁ, ସେ ବିଧାୟକ ନୀଳଗିରି ସନ୍ତୋଷ ଖଟୁଆକୁ ଆପଣମାନେ ଜାଣିଥିବେ, ୟା ପୂର୍ବରୁ ମଧ୍ୟ ସେ ଅନେକ ସମୟରେ ଇରେସ୍ପନ୍ସିବଲ ଏବଂ ଅଶାଳୀନ ମନ୍ତବ୍ୟ ଦେଇଛନ୍ତି। ବିଭିନ୍ନ ସମୟରେ ସେ ପ୍ରେସରେ ମଧ୍ୟ କାହାକୁ ମହିଳାମାନଙ୍କର ମଧ୍ୟ ସମ୍ମାନ ହାନି କଲା ଭଳିଆ ମନ୍ତବ୍ୟ ଦେଇଛନ୍ତି। ତେଣୁ ତାଙ୍କଠାରୁ କିଛି ଭଲ ବ୍ୟବହାର ଆଶା କରାଯାଏ ନାହିଁ, ଭଲ ମନ୍ତବ୍ୟ ଆଶା କରାଯାଏ ନାହିଁ। ସିଏ ବର୍ତ୍ତମାନ ବିଜେପିର କିଛି ନେତୃତ୍ୱଙ୍କ ଭିତରେ ଏଇ ପ୍ରକାର ମହାତ୍ମା ଗାନ୍ଧୀଙ୍କୁ ଅସମ୍ମାନ କରିବା, ଅପମାନିତ କରିବା ଗୋଟେ ନୀତିଦିନିଆ ଘଟଣାରେ ପରିଣତ ହେଇଗଲାଣି। ସେଟା ବାହାରେ ଚାଲୁଥିଲା, ବର୍ତ୍ତମାନ ଗୃହ ଭିତରେ ମଧ୍ୟ ସେ କଥା କହିକିରି ତାଙ୍କର ଯୋଉ ଅଜ୍ଞାନତାର ପରିଚୟ ଦେଇଛନ୍ତି ଏବଂ ତାଙ୍କୁ ସିଏ ମହାତ୍ମା ଗାନ୍ଧୀଙ୍କ ପ୍ରତି ତାଙ୍କର ଯୋଉ ସମ୍ମାନ ନାହିଁ ବା ତାଙ୍କ ଦଳର ଯୋଉ ସମ୍ମାନ ନାହିଁ, ସେଟା ଆଉଥରେ ପ୍ରତିଫଳିତ ହେଇଛି। ସେଇଥିପାଇଁ ଆକୁ ଆମେ ବର୍ଦ୍ଦାସ୍ତ କଲୁ ନାହିଁ।
ମହାତ୍ମା ଗାନ୍ଧୀଙ୍କ ପ୍ରତି କାହିଁକି ବିଧାୟକଙ୍କର ରହିବ ଆକ୍ରୋଶ?
ଏଇଟା ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର କୌଣସି ସ୍ୱାଧୀନତା ସଂଗ୍ରାମୀ ନାହାନ୍ତି। ସେମାନେ ସ୍ୱାଧୀନତା ସଂଗ୍ରାମରେ ଇଂରେଜମାନଙ୍କୁ ସହଯୋଗ କରୁଥିଲେ। ଯେହେତୁ ମହାତ୍ମା ଗାନ୍ଧୀଙ୍କୁ ସାରା ଦେଶ, ସାରା ଜାତି, ସାରା ପୃଥିବୀ ସମ୍ମାନ କରେ, ସେଠି ତାଙ୍କ ପ୍ରତି ଯୋଉ ଅସୂୟା ରହିଛି, ସେ ଅସୂୟା ବିଭିନ୍ନ ନେତାଙ୍କର ମନ୍ତବ୍ୟ ପ୍ରତିଫଳିତ ହେଇଛି, ଯାହା ତା ଆଜି ସନ୍ତୋଷ ଖଟୁଆଙ୍କ ମନ୍ତବ୍ୟରେ ମଧ୍ୟ ପ୍ରତିଫଳିତ ହେଲା।
ତ ଯେତେବେଳେ ସରକାର ରାଜି ହଉଛନ୍ତି ଯେ ଦୁଃଖ ପ୍ରକାଶ କରିବା ପାଇଁ, ତାହେଲେ ଭାରତୀୟ ଜନତା ପାର୍ଟିର ନେତାମାନେ ମହାତ୍ମା ଗାନ୍ଧୀଙ୍କୁ ଜାଣିଶୁଣି ଏମିତି ଅପମାନିତ କରୁଛନ୍ତି ବୋଲି ଆପଣ କେମିତି କହିବେ?
ଦେଖନ୍ତୁ, ଯେତେବେଳେ ସନ୍ତୋଷ ଖଟୁଆ ଏଭଳିଆ ମନ୍ତବ୍ୟ ଦେଲେ, ଭାରତୀୟ ଜନତା ପାର୍ଟିର କୌଣସି ପ୍ରତିବାଦ ଆସିଲା ନାହିଁ। ଆମେ ଯେତେବେଳେ ପ୍ରତିବାଦ କଲୁ, ସେମାନେ ତ ଉଠିକି ଛିଡା ହେଇକି ପ୍ରତିବାଦ କରିପାରୁଛନ୍ତି। ମହାତ୍ମା ଗାନ୍ଧୀ କୌଣସି ଦଳର ବ୍ୟକ୍ତି ନୁହନ୍ତି, ସେ ଜାତିର ପିତା। ତାଙ୍କର ଆଦର୍ଶରେ ତାଙ୍କୁ ଆଦର୍ଶ ବୋଲି ମାନିକି ତାଙ୍କୁ ବାଚସ୍ପତିଙ୍କ ପଛପଟେ ତାଙ୍କ ଫଟୋ ରଖାଯାଇଛି, ତାଙ୍କୁ ସମସ୍ତେ ସମ୍ମାନ କରୁଛନ୍ତି। ଏଥିରୁ ଭାରତୀୟ ଜନତା ପାର୍ଟି ଜଣେ ବିଧାୟକ ଯେତେବେଳେ ମନ୍ତବ୍ୟ ଦଉଛନ୍ତି, ଅନ୍ୟ ବିଧାୟକମାନେ ଚୁପ୍ ବସିବା କଣ ଦର୍ଶାଉଛି? ସେଥିରୁ ଆମେ ଏହା ଅନୁମାନ କଲୁ ଯେ ତାଙ୍କ ପାର୍ଟିର ଏହା ହିଁ ମତ, ସେଥିପାଇଁ ଆମେ ବୟକଟ କଲୁ। ଏବଂ ଯେତେବେଳେ ବର୍ତ୍ତମାନ ସରକାର ରାଜି ହେଉଛନ୍ତି ଯେ ଏଭଳି ମନ୍ତବ୍ୟ ଗ୍ରହଣୀୟ ନୁହେଁ, ସରକାର ବିବୃତ୍ତି ଦଉଛନ୍ତି, ତାପରେ ଯାଇକି ଆମେ ବିଧାନସଭା ଭିତରକୁ ଫେରିବୁ ବୋଲି ନିଷ୍ପତ୍ତି ନେଇଛୁ।
ବହୁତ ଧନ୍ୟବାଦ ଗୌତମ ବାବୁ, ବହୁତ ଧନ୍ୟବାଦ।
ଆଜ୍ଞା।